ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର କରେଣ୍ଟ ଆଫେୟାର କ୍ଲାସର ରିଭିଜନ କ୍ଲାସ। ଏଥିରେ ୱାନ୍ ଲାଇନର କ୍ଲାସ ରହିବ, ଏଥିରେ ଏକ୍ସପ୍ଲାନେସନ ନାହିଁ। ଯେମିତି ଆପଣଙ୍କୁ ମନ୍ଥଲି କରେଣ୍ଟ ଆଫେୟାର୍ସରେ ଏକ୍ସପ୍ଲାନେସନ ଦଉଥିଲି, ଏଥିରେ କେବଳ ରିଭିଜନ କ୍ଲାସ ରହିବ, ୱାନ୍ ଲାଇନର ରହିବ, କ୍ୱେଶ୍ଚିନ୍ ଆନ୍ସର। ଓକେ, ଇଏ ହେଉଛି ଫାର୍ଷ୍ଟ ସେଟ୍। ଏମିତି କିଛି ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ସେଟ୍ ନେଇକି ଆସିବି, ଯୋଉଟାକି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆପଣଙ୍କର ଏକ୍ସାମ ପାଇଁ ହେଲ୍ପ କରିବ। ଓକେ, ହଁ, ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓ ଯୋଉ ପକେଇଥିଲି ଆପଣଙ୍କୁ ଆଡମିଟ୍ କାର୍ଡ ଡାଉନଲୋଡ ପାଇଁ, ବହୁତ ପିଲା କମେଣ୍ଟ କଲେ କି ଫେକ୍ ଇନଫର୍ମେସନ କାହିଁକି ଦଉଛ। ଦେଖନ୍ତୁ, OSSC ସେ ନୋଟିସ୍ ଜାରି କରିଥିଲା। ଓକେ, ମେ ବି ଆପଣ ଜାଣିନଥାଇ ପାରନ୍ତି, ସେ ନୋଟିସ୍ ଜାରି କରିଥିଲା, ବଟ୍ ସାଙ୍ଗେ ସାଙ୍ଗେ ସେ ନୋଟିସ୍କୁ ସେ ଡିଲିଟ୍ କରିଦେଲା। ତ ସେ ଯେତେବେଳେ ନୋଟିସ୍ ଜାରି କଲା, ମୁଁ ଭିଡ଼ିଓ କରି ପକେଇଦେଲି। ତ କିଛି ସମୟ ପରେ ଦେଖିଲା ବେଳକୁ ସେ ନୋଟିସ୍ ନାହିଁ, ତାକୁ ଡିଲିଟ୍ କରିଦେଇଛି। ଓକେ, ତ ମୋ ପାଖରେ ଏବେ ବି ସ୍କ୍ରିନସଟ୍ ଅଛି ଅଭୟଙ୍କର, ଏବେ ବି ସେ ଟ୍ୱିଟ୍ ଅଛି କି ନାହିଁ ଜାଣିନି, ମୋ ପାଖରେ ସ୍କ୍ରିନସଟ୍ ଅଛି ଅଭୟଙ୍କର, ସେମ୍ ନୋଟିସ୍ ଥିଲା। ଓକେ, ଯେ କେବଳ ଖୋର୍ଦ୍ଧା ପିଲାଙ୍କୁ ଛାଡ଼ିକି ଅନ୍ୟମାନେ ସମସ୍ତେ ଡାଉନଲୋଡ୍ କରିପାରିବେ। ତ ସେ ତାକୁ ଡିଲିଟ୍ କରିଦେଲା। ତ ସେମିତି କିଛି ନାହିଁ, ଫେକ୍ ଇନଫର୍ମେସନ ଦେଇକିରି ପୁଳାଏ ଭ୍ୟୁଜ୍ ଗଦା କରିବା, ସେ ମୋଟିଭ କି ସେ ଇଣ୍ଟେନସନ ମୋର ନାହିଁ। ଓକେ, ଦେଖନ୍ତୁ କ୍ୱେଶ୍ଚିନ୍। ତ ବାଧ୍ୟ ହେଇକି ମୁଁ ଭିଡ଼ିଓକୁ ବି ଡିଲିଟ୍ କରିଦେଲି, ତ ଯେହେତୁ ସେ ନୋଟିସକୁ ବି ଡିଲିଟ୍ କରିଦେଇଛି। ଫାର୍ଷ୍ଟ ଦେଖନ୍ତୁ କ'ଣ ଦେଇଛି, 108th Indian Science Congress held. 108ତମ Indian science Congress କୋଉଠି ହେଇଛି? ନାଗପୁରରେ ହେଇଛି। ଇମ୍ପୋର୍ଟାଣ୍ଟ ନାଗପୁର। ନାଗପୁରରେ ଖାଲି ଏତିକି ମନେ ରଖିଥାନ୍ତୁ, ଦିବ୍ୟାଙ୍ଗ ପାର୍କ ନୀତିନ ଗଡ଼କରୀ ଇନାଗୁରେଟ୍ କରିଛନ୍ତି ଦିବ୍ୟାଙ୍ଗ ପାର୍କ। ଓକେ, ଆଉ ଏବେ କରିଛି କ'ଣ ଆମର ନା beggar free city, beggar free city. Okay, euro currency adopted by କିଏ ନା କ୍ରୋଏସିଆ। କ୍ରୋଏସିଆର କ୍ୟାପିଟାଲ ଜାଗ୍ରେବ, କ୍ରୋଏସିଆର କ୍ୟାପିଟାଲ ଜାଗ୍ରେବ। ଆଗରୁ କ'ଣ ଥିଲା? କୁନା, ତାର କରେନ୍ସି ଥିଲା କୁନା, ତାକୁ ହଟେଇକିରି ୟୁରୋକୁ ଗ୍ରହଣ କଲା। ପ୍ରହରୀ ଆପ୍ କିଏ ଲଞ୍ଚ କରିଛି? BSF launch କରିଛି। BSF କେବେ ଫର୍ମେସନ ହେଇଥିଲା? 1965ରେ। ଆଚ୍ଛା, ଏବେ ହେଡ୍ କିଏ ଅଛନ୍ତି ନା ସୁଜୟ ଲାଲ ଥାଉସେନ, ସୁଜୟ ଲାଲ ଥାଉସେନ। ଓକେ, କାହା ଦ୍ୱାରା ଲଞ୍ଚ ହେଲା ନା ଅମିତ ଶାହ, ଆମର ହୋମ ମିନିଷ୍ଟର କିଏ ଅଛନ୍ତି? ଅମିତ ଶାହ। Okay, World Habitat Award won by ଆମର ଜାଗା ମିଶନ, ଜାଗା ମିଶନ ଅଫ ଓଡ଼ିଶା। ଓକେ, ମନେ ରଖନ୍ତୁ ଏଇଟା ୱାର୍ଲଡ ହାବିଟାଟ ଆୱାର୍ଡ। ଆସାମ ବୈଭବ ଆୱାର୍ଡ 2023 ପାଇଁ କିଏ ଜିତିଲେ? ତପନ ସାଉକିଆ, ତପନ ସାଉକିଆ। ଯଦି 2022 କଥା ପଚାରିଥାନ୍ତା, ଆମର ରତନ ଟାଟା, ରତନ ଟାଟା ଅର୍ଡର ଅଫ ଅଷ୍ଟ୍ରେଲିଆ ଏବେ ଆୱାର୍ଡ ମଧ୍ୟ ପାଇଛନ୍ତି। Golden Globe best original song କିଏ? ନାଟୁ ନାଟୁ। ଇଏ ମଧ୍ୟ ଆମର ଓସ୍କାର ପାଇଲା, ଓସ୍କାର ବେଷ୍ଟ ଅରିଜିନାଲ ସଙ୍ଗ ପାଇଲା। ପାମ୍ ଟ୍ରି ଲିଭ୍ ପାଣ୍ଡୁଲିପି ମ୍ୟୁଜିୟମ କୋଉଠି ଖୋଲିଛି? କେରଳରେ ଖୋଲିଛି। କେରଳରେ ତ ବହୁତ ସାରା ଜିନିଷ ଅଛି, ସେଲ୍ଫ OTT, self internet ହଉ, ତାପରେ ଡିଜିଟାଲ ବ୍ୟାଙ୍କିଂ ହଉ, ଦେନ୍ ଆପଣଙ୍କର ରୋବୋଟିକ୍ ଏଲିଫେଣ୍ଟସ୍ ହଉ, ଦେନ୍ ମେନ୍ଷ୍ଟ୍ରୁଆଲ ଲିଭ୍ ହଉ ଫର ଷ୍ଟୁଡେଣ୍ଟସ୍ ଗାର୍ଲସର, ଦେନ୍ ଆପଣଙ୍କର କୋଲାମ ହଉଛି ତାର constitutional literacy district, constitution literacy district. Okay, then ଆପଣଙ୍କର ଯଦି ପଚାରିଥାନ୍ତା digital literacy district, digital literacy district, ସିଏ ହେଉଛି ପୁଲାମପୁରା, ପୁଲାମପୁରା। ଓକେ, ତାର ବହୁତ ସାରା ଜିନିଷ ଅଛି। କାହାର? କେରଳର। କେରଳର ହେଉଛି carbon free farming, carbon free farming. Okay, napkin free village Kumbalangi, Kumbalangi, napkin free. Okay, କେରଳର ବହୁତ ସାରା ଜିନିଷ ଅଛି। Second highest scorer in Ranji Trophy Prithvi Shaw. Ranji Trophy କିଏ ଜିତିଛି? ସୌରାଷ୍ଟ୍ର, ସୌରାଷ୍ଟ୍ର। Okay, online game excellence centre କୋଉଠି ଖୋଲିଛି? ମେଘାଳୟ। ମେଘାଳୟରେ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଜନ ଆନ୍ଦୋଳନ ଏଗନେଷ୍ଟ ଟିବି, ଜନ ଆନ୍ଦୋଳନ against TB. Okay, Meghalaya. Online game ban କିଏ କରିଛି? ଅନଲାଇନ ଗେମ୍ ହଉ, ଗ୍ୟାମ୍ବଲିଂ ହଉ, ଓକେ, ଏଟା ସବୁ ବ୍ୟାନ୍ କରିଛି ତାମିଲନାଡୁ। 71st Miss Universe କିଏ ହେଲା? ଆର୍ ବୋନି ଗାବ୍ରିଏଲ। କୋଉ ଦେଶ? ଏଇଟା ହଉଛି ଇମ୍ପୋର୍ଟାଣ୍ଟ, US ର Miss Universe. SCO summit foreign affairs meeting, ଏଟା ଜାଣିଥିବେ, ବହୁତ ଚର୍ଚ୍ଚାରେ ଅଛନ୍ତି କିଏ ଆମର ବିଲୱାଲ ଭୁଟ୍ଟୋ ଆସିଥିଲେ, ପାକିସ୍ତାନର ଯିଏ ଫରେନ୍ ମିନିଷ୍ଟର, ତାଙ୍କୁ ବହୁତ ସାରା କଡ଼ା ଭାଷାରେ ମଧ୍ୟ କହିଛନ୍ତି ଆମର ଏସ୍ ଜୟଶଙ୍କର। କାଲିଠୁ ନ୍ୟୁଜରେ ଅଛି, ଜାଣିଥିବେ ଏଟା। ଓକେ, SCO summit ଇଣ୍ଡିଆରେ ହେଇଛି। ତ ଯଦି ଫରେନ୍ ଆଫେୟାର ମିନିଷ୍ଟର ପଚାରିବ କୋଉଠି ନା ଆମର ଗୋଆରେ। GST museum ଅଛି ଗୋଆରେ। ସୁଭାଷ ଚନ୍ଦ୍ର ବୋଷ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ କିଏ ପାଇଛି? Odisha Disaster Management Authority and Lunglei Fire Station of Mizoram. Okay, ଏଇଟା ମନେ ରଖିଥାନ୍ତୁ, Lunglei Fire Station of Mizoram. Ganga Vilas cruise started ହେଇଛି କୋଉଠୁ ନା ବାରାଣାସୀ। ବାରାଣାସୀରେ କ'ଣ ଷ୍ଟାର୍ଟ ହେଇଛି? Ropeway system.
Rope way system. Okay, ଏତିକି ତାର important. SCO tourism city, SCO tourism city, ଏତିକି ମନେ ରଖନ୍ତୁ। ନ୍ୟୁଜିଲାଣ୍ଡ ପିଏମ୍ କିଏ? Chris Hipkins. Chris Hipkins. New Zealand ଗୋଟେ ଜିନିଷ ମନେ ରଖିଥାନ୍ତୁ, ତାର ଭୋଟିଂ ଏଜ୍କୁ କେତେ କରିବ? 21ରୁ 18, 21ରୁ 18। ଏବଂ ସିଗାରେଟ ବ୍ୟାନ୍ କରିଛି। ସିଗାରେଟ ବ୍ୟାନ୍ ମନେ ରଖନ୍ତୁ, ସିଗାରେଟ ବ୍ୟାନ୍ କରିଥିବା ଦେଶ କିଏ? ନ୍ୟୁଜିଲାଣ୍ଡ। ସିଗାରେଟ ସ୍ମୋକିଂ ଯେତେ ସବୁ ବ୍ୟାନ୍ କରିଦେଇଛି ୟୁଥ୍ ମାନଙ୍କ ପାଇଁ। Shukrayaan 1 mission will be launched. ଆଗରୁ 2024 ଟାର୍ଗେଟ ଥିଲା, ଏବେ 2031 କରିଛି। First UT to adopt digital method of administration କିଏ? ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର, tulip garden, largest igloo, ଏଗୁଡ଼ା ସବୁ। Elephant adoption scheme, elephant adoption scheme by କିଏ କରିଛି ନା ତାମିଲନାଡୁ। ତାମିଲନାଡୁ କରିଛି ଏଲିଫ୍ୟାଣ୍ଟ ଆଡପ୍ସନ ସ୍କିମ୍, ମନେ ରଖନ୍ତୁ। ଜାତି ଆଧାରିତ ସେନ୍ସସ୍ କିଏ କରିଛି? ବିହାର। ଜାତି ଆଧାରିତ ସେନ୍ସସ୍, ଫାଲ୍ଗୁ ରିଭର ହଉ, ତାର କ'ଣ ରବର ଡ୍ୟାମ୍ କରିଛି ଫାଲ୍ଗୁ ରିଭର, 108 ଫୁଟର ରିକ୍ଲାଇନିଂ ଷ୍ଟାଚୁ ବୁଦ୍ଧର, ସବୁ ବିହାରରେ। ଫାଷ୍ଟ ମୋଡିଫାଇଡ ବାୟୋ ଭିଲେଜ କୋଉଟା? ଦାସପୁରା, ତ୍ରିପୁରାର ମୋଡିଫାଇଡ ବାୟୋ ଭିଲେଜ, ମାନେ ସେଠି ଫର୍ଟିଲାଇଜର୍ସ, କେମିକାଲ ଫର୍ଟିଲାଇଜର୍ସର ୟୁସେଜକୁ କମ କରିବେ। କୋଉଠି? ତ୍ରିପୁରା, ଦାସାପୁର village, Dasapara village. Carbon free airport, airport ପଚାରିଲେ ଲେହ ଏୟାରପୋର୍ଟ। ଓକେ, ଏୟାରପୋର୍ଟ ହଉଛି ଲେହ ଏୟାରପୋର୍ଟ। ଯଦି ପଚାରିବ ଫାର୍ମିଂ, ତାହେଲେ ସେ ହଉଛି କେରଳ। ଫାର୍ମିଂ ପଚାରିଲେ କେରଳ। Clear? Bhar OS, India's indigenous operating system କିଏ କରିଛି? IIT Madras. IIT Madras ତ ଜାଣିଥିବେ ସବୁ, ତାର କ'ଣ NIRF ରାଙ୍କିଂରେ ବି number one, number one university. Queen Elizabeth picks will be remove from currency. କିଏ ହଟେଇବ? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ କୁଇନ୍ ଏଲିଜାବେଥ ଟୁଙ୍କର ଯୋଉ ପିକ୍ସ ଥିଲା ତାକୁ ହଟେଇବ। Most number of electric vehicle buying state କିଏ? ମହାରାଷ୍ଟ୍ର। ମିଷ୍ଟି ଯୋଜନା, ମିଷ୍ଟି ଯୋଜନା କୋଉ ଜିନିଷ ବା କାହା ପାଇଁ ରିଲେଟେଡ୍? ମ୍ୟାନଗ୍ରୋଭ ପ୍ଲାଣ୍ଟେସନ, ମିଷ୍ଟି ଯୋଜନା। ଲିଭିଂ ହେରିଟେଜ ୟୁନିଭର୍ସିଟି, ବିଶ୍ୱ ଭାରତୀ ୟୁନିଭର୍ସିଟି, ଏଇଟା କାହାର? ରବୀନ୍ଦ୍ରନାଥ ଟାଗୋରଙ୍କର। ରବୀନ୍ଦ୍ରନାଥ ଟାଗୋର କେବେ କରିଥିଲେ? 1921ରେ। ଏସିଆନ୍ ଫୁଟବଲ କପ୍ 2023 will be held in Qatar. Qatar capital ହେଉଛି ଦୋହା, ମନେ ରଖିଥାନ୍ତୁ। Cross border payment launched by Paytm. Okay. Debrigarh Tiger Reserve is situated in. ଦେଖନ୍ତୁ, ଟାଇଗର ରିଜର୍ଭ ଏଇଟା ମାନେ ଯାଇଛି ପ୍ରପୋଜାଲରେ। ଓକେ, ପ୍ରପୋଜାଲ ଆମ ଓଡ଼ିଶାର ଏଇଟା ହେଉଛି ପ୍ରପୋଜାଲ 54th ହବା ପାଇଁ। 53rd, 53ଟା ଅଛି। 53ତମ କିଏ ନା ରାଣୀପୁର। ରାଣୀପୁର କୋଉଠିକାର? ଉତ୍ତରପ୍ରଦେଶ। ଓକେ, ମନେ ରଖିଥାନ୍ତୁ। ତ ଦେବ୍ରିଗଡ଼ ଟାଇଗର ରିଜର୍ଭ ସମ୍ବଲପୁର, ମାନେ ହବାକୁ ପଠାଯାଇଛି ଆମ ଓଡ଼ିଶା ତରଫରୁ ସମ୍ବଲପୁର। First woman Chief Justice of Gujarat High Court କିଏ? ସୋନିଆ ଗୋକାନୀ। ସୋନିଆ ଗୋକାନୀ। First zoological park set up in Madhya Pradesh. Madhya Pradesh ଜାଣିଥିବେ, ଇଣ୍ଡୋର। ଇଣ୍ଡୋର ହେଉଛି କ୍ଲିନେଷ୍ଟ ସିଟି। ଇଣ୍ଡୋର ହେଉଛି ଆପଣଙ୍କର କ୍ଲିନେଷ୍ଟ ସିଟି। ଓକେ, ଦେନ୍ ଆପଣଙ୍କର ଇଣ୍ଡୋରରେ ଆପଣଙ୍କର କ'ଣ ହେଇଛି ନା ଗ୍ରୀନ୍ ବଣ୍ଡ, ଗ୍ରୀନ୍ ବଣ୍ଡ ମଧ୍ୟ ଜାରି କରିଛି। ଓକେ, ଇନ୍ଦୋର ମନେ ରଖିଥାନ୍ତୁ। ଓକେ, ସୋ ଇଏ ଥିଲା 30ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏମିତି ମୁଁ ରେଗୁଲାର ନେଇକି ଆସିବି ଇମ୍ପୋର୍ଟାଣ୍ଟ ଯେତେ ସବୁ କ୍ୱେଶ୍ଚିନ୍ ରହିଛି ସେଟ୍। ଓକେ, ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ସେୟାର କରିବେ। Thank you for watching. Stay keep smiling. Thank you.